ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ। ସୁପ୍ରଭାତ ସମସ୍ତ ପିଲାମାନଙ୍କୁ ମୋର। ଆମେ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଏ ବର୍ଷର ଶିକ୍ଷାଟା ଆରମ୍ଭ କରିବା। ଅଷ୍ଟମ କ୍ଲାସର ଓଡ଼ିଆ ବିଷୟଟାକୁ ମୁଁ ପଢ଼ିବାକୁ ଯାଉଛି। ଏଇ ବିଷୟ ଆମେ ପଢ଼ିଲା ପୂର୍ବରୁ ଆମେ ଜାଣିବା ଆମ ଭାଷା ଓଡ଼ିଆରେ ଆମର ପଢ଼ା କୋଉଠୁ ଆରମ୍ଭ ହେଇଥିଲା, ଲୋକମାନଙ୍କ ଭିତରେ ପଢ଼ିବାକୁ ଆଗ୍ରହ କୋଉଠୁ ଜନ୍ମିଥିଲା, ସେଇଟା ଜାଣିବାକୁ ଯାଇକରି ଆମ ଶ୍ରେଣୀର ପ୍ରଥମ ବିଷୟ ରଖାଯାଇଛି ବୃକ୍ଷ ମାହାତ୍ମ୍ୟ। ବୃକ୍ଷ ମାହାତ୍ମ୍ୟ ଟିକୁ ରଚନା କରିଛନ୍ତି ଆମର ଭକ୍ତକବି ଅତିବଡ଼ି ଜଗନ୍ନାଥ ଦାସ। ତାଙ୍କୁ ଅତିବଡ଼ି ଉପାଧି ମିଳିଥିଲା। ପୁରୀର ରାଜା ତାଙ୍କୁ ସେ ଉପାଧି ଦେଇଥିଲେ। ତାଙ୍କର ଜନ୍ମ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧରୁ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ। ପଞ୍ଚଦଶ କହିଲେ ଏତିକି ଜାଣ, 1400 ମସିହାର ଶେଷ ଭାଗ। ଷୋଡ଼ଶ ଶତାବ୍ଦୀ କହିଲେ 1500 ମସିହାର ପ୍ରଥମ ଭାଗ। ସେଇଟାକୁ କୁହାଯାଇଛି ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ, ଷୋଡ଼ଶ ଶତାବ୍ଦୀର ପ୍ରଥମ ଭାଗ। ଏହି ସମୟରେ ଭକ୍ତକବି ଜଗନ୍ନାଥ ଦାସଙ୍କର ଆବିର୍ଭାବ, ତାଙ୍କର ଲେଖା ସମସ୍ତଙ୍କ ପାଖରେ ପହଞ୍ଚିବାର ସମୟ ଏଇଟା। ଜଗନ୍ନାଥ ଦାସଙ୍କର ଲେଖା ବିଶେଷ ଭାବରେ ମୁଁ କହିବି ପାଞ୍ଚଟି ଗ୍ରନ୍ଥ ରହିଛି। ସବୁଠାରୁ ଶ୍ରେଷ୍ଠ ଗ୍ରନ୍ଥ ଭାବରେ ତାହାକୁ ମହାକାବ୍ୟ ଭାବରେ କୁହାଯାଇଛି ଶ୍ରୀମଦ୍ ଭାଗବତ ଗ୍ରନ୍ଥକୁ ମହାକାବ୍ୟର ମୂଲ୍ୟାଙ୍କନ କରାଯାଇଛି ବା କୁହାଯାଇଛି। ତମେମାନେ ସମସ୍ତେ ଜାଣିଥିବ, ଘରେ ଘରେ ସମସ୍ତଙ୍କର ବି ଥିବ ଶ୍ରୀମଦ୍ ଭାଗବତ ବହି। ଆଗରୁ, ବହୁତ ଆଗରୁ ଆମ ସମସ୍ତଙ୍କର, ଆମ ପୂର୍ବପୁରୁଷ ମାନଙ୍କର ସବୁ ବିଶ୍ୱାସ ଥିଲା, ଶେଷ ସମୟରେ ମୋ ପୁଅ, ବୋହୂ, ଝିଅ ଏମାନଙ୍କ ଭିତରୁ କେହି ମୋର ଶେଷ ସମୟରେ ଭାଗବତ ଟିକେ ପଢ଼ିବେ ଆଉ ମୁଁ ଶୁଣିକିରି ଶେଷ ନିଶ୍ୱାସ ତ୍ୟାଗ କରିବି। ଏକଥା ଆମର ବହୁ ପୁରା କାଳରୁ ସମସ୍ତଙ୍କର, ଆମ ପୂର୍ବପୁରୁଷ ମାନଙ୍କର ମନୋଭାବ, ଚିନ୍ତାଧାରା ସବୁ ଥିଲା। ସେଇଆକୁ ଆବୃତ କରି ଘରେ ଅଭିଭାବକମାନେ ଚାହୁଁଥିଲେ ତାଙ୍କ ପିଲାମାନେ ପାଠ ପଢ଼ନ୍ତୁ, ଭାଗବତ ଟିକେ ଶେଷ ସମୟରେ ଶୁଣିବା ପାଇଁ ତାଙ୍କ ପୁଅ ଝିଅମାନଙ୍କୁ ପାଠ ପଢ଼େଇବାର ଅଭିଳାଷ ଥିଲା, ଇଚ୍ଛା ଥିଲା। ସେଇ ଭାଗବତ ବହିରୁ ଆମର ଏଇ ବିଷୟଟି ଆସିଛି, ବୃକ୍ଷ ମାହାତ୍ମ୍ୟ। ଏଇ ବୃକ୍ଷ ମାହାତ୍ମ୍ୟ ବିଷୟଟା ଭାଗବତର ଦଶମ ସ୍କନ୍ଧରୁ ଆସିଛି। ଭାଗବତକୁ 18, ସରି, 12 ଖଣ୍ଡ ରହିଛି। ଭାଗବତ 12 ଖଣ୍ଡ ରହିଛି। ଆମେ ଯେଉଁ ବିଷୟଟାକୁ ଆଜି ଏଠି ଆଲୋଚନା କରିବାକୁ ଯିବା, ପଢିବାକୁ ଯିବା, ଜାଣିବାକୁ ଯିବା, ବୁଝିବାକୁ ଯିବା, ସେଇ ବିଷୟଟା ଆମର ଆସିଛି ଦଶମ ସ୍କନ୍ଦ। ସ୍କନ୍ଦ କହିଲେ ଗୋଟେ ଖଣ୍ଡ। ଭାଗବତରେ ତାକୁ ସ୍କନ୍ଦ ବୋଲି କୁହାଯାଇଛି। ସେଗୁଡ଼ା ହେଉଛି ଗୋଟେ ଗୋଟେ ଖଣ୍ଡ, ଅଲଗା ଅଲଗା ବହି ରହିଛି। କେତେଟା ବହି ବି ତମ ଘରେ ଦେଖିଥିବ, ଗୋଟିଏ ବହିରେ ଦି ତିନି ଖଣ୍ଡ ଏକାଠି ହେଇକିରି ଥାଏ। ଦଶମ ସ୍କନ୍ଦ, ଏକାଦଶ ସ୍କନ୍ଦ, ଦ୍ୱାଦଶ ସ୍କନ୍ଦ ତା ଦେହରେ ଥିବ ବହି, କିନ୍ତୁ ସେଗୁଡ଼ାକ ମିଶିକିରି ଘରେ ବାଣ୍ଟି ହେଇଥାଏ। କିନ୍ତୁ ଆମେ ଅଲଗା ଭାବରେ 12 ଖଣ୍ଡ ବି ପାଇପାରିବା। ଏଇ ବହି ଯଦି ଆମେ ବାହାରୁ ଚାହିଁବା କିଣିବାକୁ, ତାହେଲେ ଆମେ 12 ଖଣ୍ଡ ପାଇପାରିବା କି ଅଲଗା ଅଲଗା ଭାବରେ ଆମେ ଖଣ୍ଡେ ଖଣ୍ଡେ ବି ପାଇପାରିବା। ଏଇ ଭାଗବତ ବହି ଯେତେବେଳେ ସେ ଲେଖିବାକୁ ଚାହିଁଲେ, ଲେଖିଲେ, ଜଣଙ୍କର ପ୍ରେରଣାରୁ ଲେଖିଥିଲେ। ସେ କେହି ନୁହନ୍ତି, ସେ ଜଗନ୍ନାଥ ଦାସଙ୍କର ନିଜ ମା। ତାଙ୍କ ମା ତାଙ୍କୁ କହିଥିଲେ, କାରଣ ଶ୍ରୀମଦ୍ ଭାଗବତ ଯେଉଁ ଗ୍ରନ୍ଥ ରଚନା ହେଇଛି, ସେ ଆମର ମୂଳ ସଂସ୍କୃତ ଭାଗବତରୁ ଆସିଛି, ଯାହାକୁ ବ୍ୟାସଦେବ ଲେଖିଥିଲେ। ସେଇଆକୁ ଜଗନ୍ନାଥ ଦାସ ଓଡ଼ିଆ ଅନୁବାଦ କରିଛନ୍ତି। ଏଇ ଦଶମ ସ୍କନ୍ଦଟାରେ କୃଷ୍ଣଙ୍କର ଗୋପ ଲୀଳା ବର୍ଣ୍ଣନା କରାଯାଇଛି। ଗୋପ ବାଳକ ମାନଙ୍କ ସାଙ୍ଗରେ ଗୋପପୁରେ ଯେଉଁ ଲୀଳା ସବୁ କରିଥିଲେ, ସେଇ ଲୀଳା ଗୁଡାକ ଏଇ ଦଶମ ସ୍କନ୍ଦରେ ହେଇଛି। ସେଇଥିରୁ ଗୋଟିଏ କିଛି ଅଂଶ ଆମେ ପଢିବା, ଜାଣିବା। ସେଇ ଗୋପ ବାଳଙ୍କ ସହିତ ଶ୍ରୀକୃଷ୍ଣଙ୍କର କେମିତି ସମୟ କଟୁଥିଲା ଆଉ ସେ କେମିତି ତାଙ୍କରି ସୃଷ୍ଟିକି ସେ କେମିତି କେତେ ଭଲ ପାଉଥିଲେ, ତାଙ୍କର ଯୋଉ ବୃକ୍ଷର ଯୋଉ ମହନୀୟତା ତାଙ୍କରି ମୁଖରେ, ଯାହାକୁ ସେ ସୃଷ୍ଟି କରିଛନ୍ତି, ସେ ତ ସର୍ବସୃଷ୍ଟା, ସେ ତ ସବୁ ସୃଷ୍ଟି କରିଛନ୍ତି। ସବୁ ସୃଷ୍ଟି କଲା ପରେ ବି କିନ୍ତୁ କେମିତି ତାଙ୍କରି ସୃଷ୍ଟିର ଗୋଟିଏ ଜୀବ, ଆମେ ଜୀବ ତ କହିବା ନିଶ୍ଚିତ, କାରଣ ଯେହେତୁ ଉଦ୍ଭିଦ ଗୋଟେ ଜୀବ, ସେଇ ଜୀବ ଭିତରେ ତାର ମହାନତାକୁ ସେ ସୁନ୍ଦର ଭାବରେ ଜଗନ୍ନାଥ ଦାସ ବହୁତ ସୁନ୍ଦର ଭାବରେ ଆମ ଆଗରେ ରଖିଛନ୍ତି ଶ୍ରୀମଦ୍ ଭାଗବତରେ। ଏଇ ଶ୍ରୀମଦ୍ ଭାଗବତ ସମସ୍ତଙ୍କର ବହୁତ ପ୍ରିୟ। କାହିଁକି ଜାଣିଛ ନା? ଏହା ନବାକ୍ଷରୀ ବୃତ୍ତରେ ଲେଖାଯାଇଛି। 9ଟା ଅକ୍ଷର, ପ୍ରତି ଧାଡ଼ିରେ 9ଟା ଅକ୍ଷର ରହିଛି, ତେଣୁ ଏହାକୁ ନବାକ୍ଷରୀ ବୃତ୍ତ। ଖୁବ ସାବଲୀଳା ସ୍ୱରରେ ଯିଏ ଯେକୌଣସି ସ୍ୱରରେ ଗାଇପାରିବ ଆଉ ଶୁଣିବାକୁ ବହୁତ ମଧୁର ବି ଲାଗିବ। ଯେମିତି ବି ତମେ ଗାଅ, ସେଟା ତମକୁ ବହୁତ ଶ୍ରୁତି ମଧୁର। ସେ ହେଉଛି ଶ୍ରୀମଦ୍ ଭାଗବତର ଆହୁରି ଲୋକଙ୍କ ପାଖରେ ପହଞ୍ଚିବାର ଶୈଳୀ। ଜଗନ୍ନାଥ ଦାସ ବହୁତ ସୁନ୍ଦର ଭାବରେ ଆକୁ ରଚନା କରିଛନ୍ତି। ତା ସହିତ ଜଗନ୍ନାଥ ଦାସ ଆହୁରି ଚାରୋଟି ମୂଲ୍ୟବାନ ଗ୍ରନ୍ଥ ଲେଖିଛନ୍ତି। ସେଇଟା ଗୋଟେ ହେଉଛି ତୁଳାବୀଣା, ଆଉ ଗୋଟେ ହେଲା ଅର୍ଥକୋଇଲି, ଆଉ ଗୋଟେ ହେଲା ଦାରୁ ବ୍ରହ୍ମ ଗୀତା, ଆଉ ଗୋଟେ ହେଲା ମୁର୍ଗୁଣୀ ସ୍ତୁତି। ଆମେ ସେଠିକି ଯିବାନି, ଆମେ ଆମର ଶ୍ରୀମଦ୍ ଭାଗବତ ଯେଉଁ ବିଷୟଟି ଆମ ପାଇଁ ଆସିଛି ସେଇଟାକୁ ହିଁ ଜାଣିବା। କାହିଁକି ଏଇଭଳି ଗୋଟେ ବିଷୟ ଆମ ପାଠ୍ୟ ପୁସ୍ତକକୁ ଆସିଲା?
ସମସ୍ତେ ଦେଖିଥିବ ବୃକ୍ଷ କେତେ ଉଦାର ଆଉ ତାର ମହନୀୟତା, ସେ ନିଜକୁ କେତେ ଦେଇଦେବାରେ ଆନନ୍ଦ, ତାହା ହିଁ ଏଠାରେ କବି ଉପସ୍ଥାପନ କରାଇଛନ୍ତି। ଦେଇଦେବାରେ ଯେଉଁ ଆନନ୍ଦ ଥାଏ, ତାହା ବୃକ୍ଷ ଠାରୁ ଆମେ ଶିଖିବା। ବୃକ୍ଷ ତାର ସବୁ ଅଂଶ ଦେଇ ଚାଲିଛି, ସବୁ ଗୁଡ଼ାକ। କାହା କେହି ଯେମିତି ମହାନତା, ମହାନ ମଣିଷ ପାଖକୁ ଗଲେ କେହି ଯେମିତି ଖାଲି ହାତରେ ଫେରେନି, ତାହା ଆମେ ବୃକ୍ଷ ପାଖରୁ ହିଁ ଦେଖିବାକୁ ପାଇବା। ଯିଏ କେହି ଯୋଉ ମୁହୂର୍ତ୍ତରେ ଗଲେ ସେ ନିଜକୁ କେତେ ଦେଇ ଅନ୍ୟକୁ ସନ୍ତୁଷ୍ଟ କରୁଛି, ତାକୁ ଆମେ ବୃକ୍ଷ ଭିତରୁ ହିଁ ପାଇବା। ବୃକ୍ଷ ହେଉଛି ଆମକୁ ପ୍ରତି ମୁହୂର୍ତ୍ତରେ ତାର ପ୍ରତ୍ୟେକ ଅଂଶକୁ ଦେଇ ଚାଲିଛି। କ'ଣ କ'ଣ ଦଉଛି? ଆମକୁ ପବନ ଦଉଛି, ଛାଇ ଦଉଛି, ଫଳ ଦଉଛି, ଫୁଲ ଦଉଛି, ଜାଳ ଦଉଛି, ଔଷଧ ଦଉଛି। ତାର ପ୍ରତ୍ୟେକ ଅଂଶ, ଗଛର କୌଣସି ଅଂଶ ଏମିତି ନାହିଁ ଯିଏକି ଆମ କାମରେ ସେ ନ ଲାଗୁଛି। ଏଭଳିକି ସେ ପୋଡ଼ିଗଲା ପରେ ତାର ଯୋଉ ଖାର ଅଂଶ, ତାହାକୁ ବି ଆମେ ବିନିଯୋଗ କରୁଛେ। ତାହାକୁ ଆମର ମୃତ୍ତିକାରେ ଦେଇକିରି ମୃତ୍ତିକାକୁ ଉର୍ବର ବି କରାଉଛି। ଏଇସବୁ ତାର ମହାନତା ଗୁଣ ପାଇଁ ସିଏ ଆମ ସୃଷ୍ଟିରେ ଶ୍ରେଷ୍ଠ ଭାବରେ ନିଜେ ସ୍ରଷ୍ଟା ତାକୁ ତାଙ୍କ ନିଜ ମୁଖରେ କହିଛନ୍ତି। କିଭଳି କହିଛନ୍ତି ନା, ଗୋପପୁରରେ ଯେତେବେଳେ ସେ ରହୁଥିଲେ ବାଲ୍ୟ ଅବସ୍ଥାରେ, ଗୋପ ବାଳକଙ୍କ ସାଙ୍ଗରେ ସେ ବଣକୁ ଗାଈ ଚରେଇବାକୁ ଯାଆନ୍ତି। ଗୋପ ବାଳକଙ୍କ ସାଙ୍ଗରେ, ସଖାମାନଙ୍କ ସାଙ୍ଗରେ ବୁଲନ୍ତି। ଗାଈ ଯେତେବେଳେ ନେଇ ଚରେନ୍ତି, ସବୁଦିନରେ ଚରାନ୍ତି। ଖରା ଦିନରେ ଏମିତି ଏକ ସମୟ, ଗ୍ରୀଷ୍ମ ଋତୁ ଆସିଛି, ଏହି ସମୟରେ ସେ ଯାଇଛନ୍ତି। ଯିବାବେଳେ ଅଧିକ ଖରା, ପ୍ରଚଣ୍ଡ ଖରା ହେଇଛି। ଗୋପ ବାଳକମାନେ, ତାଙ୍କ ସଖାମାନେ ତାଙ୍କୁ କହିଛନ୍ତି, ବହୁତ ଖରା ହେଲାଣି, ଆମେ କୋଉଠି ଟିକେ ବିଶ୍ରାମ ନେବା। ଶ୍ରୀକୃଷ୍ଣ ତାଙ୍କୁ ଗଛ ଛାଇକି ନେଇଯାଇଛନ୍ତି। ତାଙ୍କ ସାଙ୍ଗରେ ଥିବା ଗୋରୁମାନଙ୍କୁ ବି ସେଠିକି ନେଇଛନ୍ତି। ସେଇ ଗଛ ଛାଇ ତଳେ ନିଜେ ବସିଛନ୍ତି, ଗୋରୁମାନେ ତାଙ୍କ ସେଇ ଗଛ ଛାଇ ତଳେ ବିଶ୍ରାମ ନେଇଛନ୍ତି। ଏହି ସମୟରେ ଶ୍ରୀକୃଷ୍ଣ ତାଙ୍କର ସଖାମାନଙ୍କୁ ଗଛର ମହାନତା ବିଷୟରେ କହିଛନ୍ତି। କଣ କହିଛନ୍ତି? ସୂର୍ଯ୍ୟଙ୍କର ଏତେ ପ୍ରଚଣ୍ଡ ଖରାରେ ଯେତେବେଳେ ଆମେ ସହିପାରୁନେ, ଦେଖ ଏଇ ଉଦ୍ଭିଦ ସେଇ ପ୍ରଚଣ୍ଡ ଖରାକୁ ତାର ବିଶାଳ ହୃଦୟରେ ଗ୍ରହଣ କରୁଛି। ତାକୁ ସିଏ ନିଜେ ଗ୍ରହଣ କରି ଆମକୁ ତାକୁ ନ ଦେଇକିରି ତାର ଛାୟା ପ୍ରଦାନ କରୁଛି। ଆଉ କଣ କରୁଛି ନା, ସୁଶୀତଳ ପବନ ଦେଇ ଆମକୁ ତା ଦେହରେ ଆପ୍ୟାୟିତ କରୁଛି। ଯେମିତି କାହା ଘରକୁ ଅତିଥି ଆସିଲେ ସେ ବହୁ ସୁସ୍ୱାଦୁ ଖାଦ୍ୟ ପାନୀୟ ଦେଇକିରି ଆପ୍ୟାୟିତ କରେ, ସେମିତି ଉଦ୍ଭିଦ ଦେଖ, ଆମେ ତା ମୂଳକୁ ଆସିଲା ପରେ ସିଏ ଆମକୁ ପବନ ଦେଇ ଆମକୁ ବିଞ୍ଚି ଦେଉଛି, ପଙ୍ଖା କରୁଛି ଆଉ ଆମକୁ ଛାୟା ପ୍ରଦାନ କରୁଛି। ତା ଗଛର ତାର ଫଳକୁ ଆମକୁ ଖାଇବାକୁ ଦଉଛି। ଇଏ ହେଉଛି ତାର ମହାନତା। ସେଇ କଥା କହିଛନ୍ତି। ତାହେଲେ ଆମେ ଏବେ ଦେଖିବା ଜଗନ୍ନାଥ ଦାସଙ୍କର କୋଉ କୋଉ ଗ୍ରନ୍ଥ ରହିଛି, ସେଇ ଗ୍ରନ୍ଥ ରଖି ଲେଖିବା ଆଉ ତାକୁ ଟିକେ ସମସ୍ତେ ଲେଖି ନେବା, କୋଉ କୋଉ ଗ୍ରନ୍ଥ ଲେଖିଛନ୍ତି ଆଉ ଜଗନ୍ନାଥ ଦାସ କେବେ ଏଇ ଧରାଧାମକୁ ଆସିଥିଲେ, ସବୁ ସେଇ କଥାଟା ଆମେ ସମସ୍ତେ ନୋଟ କରିନେବା। କବି ପରିଚୟ ମୁଁ ସର୍ଟ ଦଉଛି। କିଭଳି ଜଗନ୍ନାଥ ଦାସ ଶତାବ୍ଦୀରୁ ବୁଝିପାରୁଛ ନା? ଷୋଡ଼ଶ ଶତାବ୍ଦୀ ମଧ୍ୟରେ ଶ୍ରୀମଦ୍ ରଚନା କରିଛନ୍ତି। ତାଙ୍କର ଆହୁରି ଚାରୋଟି ଗ୍ରନ୍ଥ ରହିଛି, ମୁଁ କହିଛି। ଗୋଟେ ହେଲା ତୁଳା ବୀଣା, ଗୋଟେ ତୁଳା ବୀଣା, ଆଉ ଗୋଟେ ହେଲା ଅର୍ଥ କୋଇଲି, ଆଉ ଗୋଟେ ହେଲା ଦାରୁ ବ୍ରହ୍ମ ଗୀତା, ଆଉ କଣ ହେଲା ମୁଁ ଏବେ କହିଥିଲି କୁହ, ମୁର୍ଗୁଣୀ ସ୍ତୁତି। ଏଇ ବୃକ୍ଷ ମାହାତ୍ମ୍ୟ ବିଷୟଟି ଆମର ଗୋପଲୀଳା ତ ଆସିଛି ଦଶମ ସ୍କନ୍ଧର, କିନ୍ତୁ ସେଇଟା କୋଉ ଅଧ୍ୟାୟ ରହିଛି ଦଶମ ସ୍କନ୍ଧର ଜାଣିଛନ୍ତି? ଜାଣିଛ ନା? ସେଇଟା ହଉଛି ତ୍ରୟୋଦଶ ଅଧ୍ୟାୟ।
ଆମର ଆଲୋଚ୍ୟ ବିଷୟଟି ଭାଗବତର ଦଶମ ସ୍କନ୍ଦ ତ୍ରୟବିଂଶ ଆସିଛି। ତ୍ରୟବିଂଶ କହିଲେ ଜାଣିଛ କଣ ନା 23। ତ୍ରୟବିଂଶ ହେଲା 23 ଅଧ୍ୟାୟ। ସେଇ ଦଶମ ସ୍କନ୍ଧର 23 ଅଧ୍ୟାୟରେ ଏଇ ବୃକ୍ଷ ମାହାତ୍ମ୍ୟ ବିଷୟ ରହିଛି। ଯାହା ଘରେ ଭାଗବତ ବହି ରହିଛି, ଯାଇକିରି ଦେଖିଲେ ନିଜେ ଖୋଲିକିରି ପଢ଼ିପାରିବ। ଏଇ ଅମୂଲ୍ୟ ଗ୍ରନ୍ଥକୁ ସମସ୍ତେ ହାତରେ ଧରି ପଢ଼ିବା ଉଚିତ, କାରଣ ଏ ମହାନ ଗ୍ରନ୍ଥ ଓଡ଼ିଆ ଭାଷାର ପଢ଼ିବାର ଶ୍ରଦ୍ଧା, ଭଲ ପାଇବା ଏସବୁ ତିଆରି ହେଇଛି। ଓଡ଼ିଆମାନଙ୍କ ମଜା ଆଗରେ ରହିଛି ଏଇ ଭାଗବତ ବହି। ଆଜି ତ ଆମର ସମୟ ହେଇଯାଇଛି, ଆମେ ଏଇଠି ରଖିବା। କାଲିକି ଆମର ବୃକ୍ଷର କେତେ ମହାନତା ଥିଲା ତାହାକୁ ପୁରା ବିଷୟଟାକୁ ପଢ଼ିବା, ବୁଝିବା, ତାକୁ ଜାଣିବା। ବନ୍ଦେ।